ଆଇଡିଆଲ ସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ଆବାହକତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ବିଜୁ ମହିଳା ମୋର୍ଚ୍ଚାର ଟାଉନ ହଲ୍ ସଭାପତି ରଞ୍ଜିତା ମହାପାତ୍ର, ସମାଜସେବୀ ମୁକ୍ତାର ଅହମଦ, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଭାବଗ୍ରାହୀ ମହାନ୍ତି, ଅଭିଭାବକ କମିଟିର ସଦସ୍ୟ ସସ୍ମିତା ପାତ୍ର, ଜ୍ୟୋତ୍ସ୍ନାରାଣୀ ଦାସ, ଅପୂର୍ବା ମହାନ୍ତି, ମନୋରଞ୍ଜନ ପ୍ରଧାନ ପ୍ରମୁଖ ବରିଷ୍ଠ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଗଙ୍ଗାଧର ଦାସ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପ୍ରତିଯୋଗିତା ଦୀର୍ଘ 6 ବର୍ଷ ଧରି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଆସୁଅଛି। ଏଥିରେ ଦୁଇଟି ବର୍ଗର ଛାତ୍ରଛାତ୍ରୀ ଓ ସାଧାରଣ ବର୍ଗ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଗ ନେଇପାରିବେ। ପ୍ରଥମ ଦଳରେ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇପାରିବେ। ଦ୍ୱିତୀୟ ଦଳରେ ବିଦ୍ୟାଳୟର ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ବର୍ଗର ପୁରୁଷ ଓ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିପାରିବେ। ଏହି ପ୍ରତିଯୋଗିତା ଆଗାମୀ 30 ତାରିଖ ଦିନ ର୍ଡ୍ରିମସ୍ ଆଇଡିଆଲ ସ୍କୁଲ ପରିସରରେ ସକାଳ 9ଟା ଠାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲୁ ରହିବ। କୃତି ପ୍ରତିଯୋଗିତାଙ୍କୁ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅପରାହ୍ନ 5ଟାରେ ପୁରସ୍କୃତ କରାଯିବ।
ପ୍ରିନ୍ସିପାଲଠୁ ଆରମ୍ଭ କରି ସମସ୍ତ ସହକର୍ମୀମାନେ, ସାମ୍ବାଦିକ ବନ୍ଧୁମାନେ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି। ମୁଁ 2007 ମସିହା ପାଖରୁ ଏ ଅନୁଷ୍ଠାନ ସହିତ ଜଡ଼ିତ। ଯେତେବେଳେ ପ୍ରଥମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲି, ସେଇ ବର୍ଷ ମୋ ପାଖରେ ଗଙ୍ଗାଧର ବାବୁ ପହଞ୍ଚିଲେ ଏବଂ ସେ ଗଙ୍ଗାଧର ବାବୁଙ୍କ ପ୍ରେରଣାରେ ଏଠି ଗୋଟେ ଆନୁଆଲ୍ ଫଙ୍କସନ୍ କରାଗଲା ଏବଂ ତା ଆଗରୁ ମଧ୍ୟ ହେଉଥିଲା। ଆନୁଆଲ୍ ଫଙ୍କସନ୍ରେ ମୋତେ ସେ ମୁଖ୍ୟ ଅତିଥି ଡାକିଥିଲେ ଏବଂ ସେଇ ଦିନରୁ ତାଙ୍କ ସହିତ ମୋର ଗୋଟେ ଏମିତି ଆନ୍ତରିକତା ରହିଗଲା ଯେ ଯେକୌଣସି କାମ କାର୍ଯ୍ୟ ହେଲେ ମୋତେ ସେ ନିଶ୍ଚୟ ଆଗେ ଖବର ଦେବେ, ଯାହାକୁ ଦିଅନ୍ତୁ।